ପୁଟିନଙ୍କ କଡ଼ା ଚେତାବନୀ। ପାଶ୍ଚାତ୍ୟ ଦେଶମାନଙ୍କୁ ପୁଟିନଙ୍କ କଡ଼ା ଚେତାବନୀ। ପରମାଣୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ୍। ସେନାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି କି ଆଗକୁ ଦେଶ ଏକ ବଡ଼ ମୁକାବିଲାର ସାମ୍ନା କରିବ, ତେଣୁ ରୁଷବାସୀ ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରଷିଆକୁ ଧ୍ୱଂସ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ଉଦ୍ୟମ କରୁଛନ୍ତି। ୟୁକ୍ରେନକୁ ଅସ୍ତ୍ର କରି ରଷିଆକୁ ଧ୍ୱଂସ କରିବାକୁ ଉଦ୍ୟମ କରାଯାଉଛି। ଯଦି ଆମ ଦେଶ ପ୍ରତି ବିପଦ ଆସେ, ତେବେ ସମସ୍ତେ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ସେ ସିଧା ସିଧା ଟେଲିଭିଜନ ମାଧ୍ୟମରେ ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ କହିଛନ୍ତି ଏ ଲଢ଼େଇରେ ରଷିଆ ପାଖରେ ଥିବା ସବୁ ଅସ୍ତ୍ର ପ୍ରୟୋଗ କରାଯିବ। ପୂର୍ବରୁ ମଧ୍ୟ ରୁଷ ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ଆରମ୍ଭ କରିପାରେ ବୋଲି ସଂକେତ ଦେଇଥିଲା। ତେବେ ଆଗକୁ ରୁଷ ୟୁକ୍ରେନ ମଧ୍ୟରେ ଆହୁରି ଘମାଘୋଟ ଭୟଙ୍କର ଯୁଦ୍ଧ ହେବ ବୋଲି ପୁଟିନ୍ ମଧ୍ୟ କହିଛନ୍ତି। ୟୁକ୍ରେନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଦେବା ସହିତ ପୁଟିନ୍ ଏକ ସମ୍ଭାବନା ବିଷୟକୁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଉଛି।